ଅଦିନିଆ ରଥଯାତ୍ରା ଉପରେ ବିରାମ ଲାଗିଛି ବା ବ୍ରେକ୍ ଲାଗିଛି। ଅଦିନିଆ ରଥଯାତ୍ରା ଇସ୍କନ ପାଳନ କରିବ ନାହିଁ। ଏ ସଂକ୍ରାନ୍ତୀୟ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ରଥଯାତ୍ରା ପାଳିବା ନିଷ୍ପତ୍ତିରୁ ଇସ୍କନ ଓହରି ଯାଇଛି। ନଭେମ୍ବର ମାସରେ ଲୁଧିଆନାରେ ରଥଯାତ୍ରା ପାଳନ ହେବାର ଥିଲା, କିନ୍ତୁ ଏହି ରଥଯାତ୍ରାକୁ ପାଳନ କରାଯିବ ନାହିଁ ବୋଲି ବର୍ତ୍ତମାନ ସମୟରେ ସୂଚନା ଦିଆଯାଇଛି। ଲୁଧିଆନା ଇସ୍କନ ଶାଖା ପକ୍ଷରୁ ଏହି ସୂଚନା ଦେବା ପରେ ଭୁବନେଶ୍ୱରରେ ଇସ୍କନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ଯେଉଁଥିରେ କୁହାଯାଉଥିଲା ଯେ ପୁରୀ ରଥଯାତ୍ରା ଅନୁସାରେ ହିଁ ଲୁଧିଆନାରେ ରଥଯାତ୍ରା ପାଳନ କରାଯିବ। ଓଡ଼ିଆ ଭକ୍ତଙ୍କ ଭାବନାକୁ ଆଖି ଆଗରେ ରଖି ଏ ସଂକ୍ରାନ୍ତୀୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଇସ୍କନ ଲୁଧିଆନା ଶାଖା ସଭାପତିଙ୍କ ପକ୍ଷରୁ ଗୋଟିଏ ପ୍ରେସ୍ ବିଜ୍ଞପ୍ତି ଜାରି କରିବା ପରେ ଏ ସଂକ୍ରାନ୍ତରେ ବିଧିବଦ୍ଧ ସୂଚନା ସାମ୍ନାକୁ ଆସୁଛି। ରଥଯାତ୍ରା ଅଦିନରେ ପାଳିବାକୁ ନେଇ ବିବାଦ ଦେଖିବାକୁ ମିଳିଥିଲା, ଥାନାରେ ଏତଲା ହୋଇଥିଲା। କାରଣ ବର୍ଷ ପରେ ବର୍ଷ ଜଗନ୍ନାଥ ସଂସ୍କୃତି ଯେଉଁ ତିଥିରେ ରଥଯାତ୍ରା ପାଳନ କରାଯାଉଥିଲା, ସେହି ତିଥି ବାହାରେ ଲୁଧିଆନାରେ ରଥଯାତ୍ରା ପାଳନ କରାଯାଉଥିଲା, ଯାହାକୁ ନେଇ ବର୍ଷ ପରେ ବର୍ଷ ଅସନ୍ତୋଷ ଦେଖିବାକୁ ମିଳୁଥିଲା। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଯେତେବେଳେ ପୁରା ବିଶ୍ୱରେ ରଥଯାତ୍ରା ପାଳନ କରାଯାଉଥିଲା, ଯେତେବେଳେ ପୁରୀରେ ଐତିହାସିକ ରଥଯାତ୍ରା ଏହି ତିଥି ଅନୁସାରେ ପାଳନ କରାଯାଉଥିଲା, ଠିକ୍ ସେହି ସମୟରେ ଇସ୍କନର ଲୁଧିଆନା ଶାଖାରେ ଯେଉଁ ରଥଯାତ୍ରା ପାଳନ କରାଯାଉଥିଲା ତାହା ଭିନ୍ନ ସମୟରେ। ଚଳିତ ବର୍ଷ ତାହା ନଭେମ୍ବର ମାସରେ ହେବାକୁ ଥିଲା, କିନ୍ତୁ ତା ପୂର୍ବରୁ ଅନେକ ଗୁଡ଼ିଏ ପ୍ରତିକ୍ରିୟାମାନ ପ୍ରକାଶ ପାଇଥିଲା। କାହିଁକି ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବାକୁ ଦିଆଯାଉଛି, କାହିଁକି ଯିଏ ଯେଉଁ ଅନୁସାରେ ଚାହୁଁଛି ରଥଯାତ୍ରା ପାଳନ କରୁଛି, ତାକୁ ନେଇ ଯେତେବେଳେ ପ୍ରଶ୍ନବାଚୀ ତିଆରି ହେଲା, ସେତେବେଳେ ଇସ୍କନ ଶାଖା ଉପରେ ଜବରଦସ୍ତ ଚାପ ପଡୁଥିଲା ଯେ ଏଭଳି ଗୋଟିଏ ନିୟମ ବା ନୀତିରୁ ସେମାନେ ବିରତ ରହିବାର ଆବଶ୍ୟକତା ରହିଛି। ଏ ସଂକ୍ରାନ୍ତରେ ଥାନାରେ ମଧ୍ୟ ମାମଲା କରାଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି, ଲୁଧିଆନାର ଇସ୍କନ ନଭେମ୍ବର ମାସରେ ରଥଯାତ୍ରା ପାଳନ କରିବ ନାହିଁ। ଏହା ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟି କଥା କୁହାଯାଉ କିମ୍ବା ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯାଉଥିଲା। ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକରେ ନିଷ୍ପତ୍ତି ଦେଇଥିଲା ଗୋଟେ ରିଜଲ୍ୟୁସନ ପାସ୍ କରାଯିବ, ଯେଉଁଠି ସରକାରଙ୍କୁ ଅବଗତ କରାଯିବ ଯେ ସମସ୍ତଙ୍କୁ ଜଣାଇବା ପାଇଁ ଗୋଟିଏ ତିଥିରେ ରଥଯାତ୍ରା ପାଳନ କରାଯାଉ। ଏ ସଂକ୍ରାନ୍ତରେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ସାମିଲ ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଲକ୍ଷ୍ମୀନାରାୟଣ, ସାମ୍ବାଦିକ ସମ୍ମିଳନୀରେ କ'ଣ କୁହାଗଲା ଏବଂ ପର୍ଟିକୁଲାର ପ୍ରେସ୍ ରିଲିଜରେ କେଉଁ ସବୁ ଦିଗକୁ ଉଲ୍ଲେଖ କରାଯାଇଛି?
ଦେଖନ୍ତୁ, ଯେ ରିଜନାଲ ସେକ୍ରେଟାରୀ ଅଛନ୍ତି ଇସ୍କନର ଭୁବନେଶ୍ୱରରେ ବନମାଳୀ ଦାସ, ସେ ଯାହା ପ୍ରେସ ମିଟ୍ କଲେ ଏବଂ ପ୍ରେସ ରିଲିଜ ଦେଲେ, ସେଥିରେ ସେ କହୁଛନ୍ତି ଯେ ଲୁଧିଆନାର ଯେ ଅଛନ୍ତି ପ୍ରେସିଡେଣ୍ଟ ନରୋତ୍ତମ ଦାସ, ସେ ଏକ ପ୍ରେସ ରିଲିଜ ଦେଇଛନ୍ତି ଯେ ସେମାନେ ନିଷ୍ପତ୍ତି ନେଲେ ଯେ ଯୋଉ ପ୍ରକାର ଗୋଟେ ଭାବାବେଗ ଓଡିଆ ଲୋକଙ୍କର, ଓଡିଆ ଭକ୍ତଙ୍କର ରହିଛି ଯେ ଅନ୍ୟ ତିଥିରେ ନୁହେଁ, ଗୋଟିଏ ତିଥିରେ ପାଳନ ହଉ। ତ ନଭେମ୍ବର 17ରେ ଯୋଉ ଲୁଧିଆନା ରଥଯାତ୍ରା ପ୍ରସ୍ତାବିତ ଥିଲା ପାଳନ ହବାର, ତାକୁ ସେମାନେ କ୍ୟାନସେଲ କଲେ ଏବଂ ସେମାନେ ସ୍ଥିର କଲେ ଯେ ରଥଯାତ୍ରା ଯେମିତି ଆଷାଢ ଶୁକ୍ଳ ଦ୍ୱିତୀୟରେ ହୁଏ, 2020ରେ ଠିକ ପୁରୀ ରଥଯାତ୍ରା ସମୟରେ ଏକା ସମୟରେ ପାଳନ କରିବେ। ଏବଂ କିଛି ମିଡିଆରେ ଖବର ଆସିଥିଲା, ଆପଣ ଜାଣିଥିବେ, କିଛି ଷ୍ଟେଟମେଣ୍ଟ ଜଣେ ମିଷ୍ଟର ଗର୍ଗ ଯୋଉ ଦେଇଥିଲେ, କିଛି ଅନୱାଣ୍ଟେଡ ଷ୍ଟେଟମେଣ୍ଟ, ତାହା ଇସ୍କନର ଲୁଧିଆନା ଶାଖାର ନୁହେଁ। ସେ ଗର୍ଗ କହୁଛନ୍ତି ଜଣେ ଆନାଦର ଡିଭୋଟି, ହଜାର ହଜାର ଡିଭୋଟିଙ୍କ ଭଳି। ଏଭଳି କହି ସେମାନେ ଓଡିଶା ଲୋକଙ୍କର ମନୋଭାବକୁ ଆହତ ଦେବାକୁ କରିବାକୁ ଚାହାନ୍ତି ନାହିଁ ଏବଂ ସେମାନେ ଯୋଉ ଯୋଉ ଆଜି ପୋଲିସ ଷ୍ଟେସନରେ ସବୁ କେସ୍ ହେଇଛି, ସେଥିପାଇଁ ସେମାନେ ଦୁଃଖ କ୍ଷମା ମାଗିଛନ୍ତି ଏବଂ କହିଛନ୍ତି ଗର୍ଗଙ୍କ ଷ୍ଟେଟମେଣ୍ଟକୁ କିଛି ଅଧିକ ଟଣା ନଯାଉ। ଏଇଟା ଇସ୍କନ ଲୁଧିଆନା ଶାଖାର ନିଷ୍ପତ୍ତି ଯେ ଏଥରକ ରଥଯାତ୍ରା କେବଳ ସେଇ ଆଷାଢ ଶୁକ୍ଳ ଦ୍ୱିତୀୟରେ ହେବ, ନଭେମ୍ବର 17ରେ ହେବ ନାହିଁ।
ଲକ୍ଷ୍ମୀନାରାୟଣ, ଜାଣିବାକୁ ଚାହିଁବୁ, ପର୍ଟିକୁଲାର ଲୁଧିଆନାରେ ରଥଯାତ୍ରା ଆମେ ବର୍ଷ ପରେ ବର୍ଷ ଦେଖି ଆସିଥିଲୁ ଯେଉଁଠି ଅଲଗା ସମୟରେ ପାଳନ କରାଯାଉଥିଲା। ଚଳିତ ଥର ଏଭଳି ନିଷ୍ପତ୍ତିର ପରିବର୍ତ୍ତନ ଚାପ ଦ୍ୱାରା କରାଯାଉଛି ବା ଏ ସଂକ୍ରାନ୍ତୀୟ ଗୋଟେ ସ୍ପଷ୍ଟ ସେମାନେ ଚାପ ଅନୁଭବ କରିଛନ୍ତି ଯେ ଯେତେବେଳେ ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତିକୁ ନେଇ ଗୋଟିଏ ଭାବାବେଗ ରହିଛି, ତାକୁ ଉଲ୍ଲଂଘନ କଲେ ଗୋଟିଏ ଭିନ୍ନ ଦୃଶ୍ୟପଟ ସୃଷ୍ଟି ହୋଇପାରେ ବା ସେମାନେ ଅସୁବିଧାରେ ପଡ଼ିପାରନ୍ତି, ଏଭଳି ଚାପଗ୍ରସ୍ତ ହୋଇ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହୋଇଛନ୍ତି ବୋଲି ବୁଝିବାକୁ ପଡ଼ିବ କି?
ନିଶ୍ଚିତ ଭାବରେ, କାରଣ ଜାଣିଥିବେ ପୁରୀ ରାଜା ଆଗରୁ ମଧ୍ୟ ଲେଟର କରିଥିଲେ, ରିକ୍ୱେଷ୍ଟ କରିଥିଲେ ବାରମ୍ବାର ପୂର୍ବରୁ ପ୍ରାୟ 7-8 ବର୍ଷ ତଳୁ ଯେ ଏମିତି ଏକା ସମୟରେ କରାଯାଉ। ଲୁଧିଆନା ଏହାକୁ ଶୁଣି ନଥିଲା ଏବଂ ଲୁଧିଆନା ଶାଖା ଆଜି ହୁଏତ ତିନିଟା police case
ISKCON has clarified to the Sri Jagannath Seva Samiti, Sri Jagannath Temple Administration and the media that the news reports attributing some unwanted statements on Rath Yatra to ISKCON is incorrect. As publicly stated by its Ludhiana branch president, Sri Narottam Das, the statement of Mr. Garg does not represent the views of ISKCON in any manner whatsoever. The statements are regrettable. It is further clarified that Mr. Garg is one of the thousands of devotees who visit ISKCON temple across India. ISKCON reaffirms and wishes to state unequivocally that it has the highest regard and respect for the traditional practices for the Rath Yatra and the Sevayats in Puri Jagannath Temple.
ISKCON devotion and dedication to Lord Jagannath is witnessed globally, where it has established zones of temples, spread his glories and attract pilgrims from all over the world to Sri Jagannath. Respecting the mood, sentiment and the request of Sri Jagannath Seva Samiti, ISKCON Ludhiana has decided to postpone the 17th November 2019 Rath Yatra festival to the Ashada Shukla Ditiya of 2020 to coincidence with the Rath Yatra festival day in Puri. The copy of official statement from Ludhiana branch president is attached here in the press release.
Who is the Ludhiana president?
Narottam Das.
Sir, ଟିକେ।
ବର୍ତ୍ତମାନ ସମୟରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଟେମ୍ପଲ ପ୍ରେସିଡେଣ୍ଟ ଇସ୍କନ ଭୁବନେଶ୍ୱରର ଯିଏ ରହିଛନ୍ତି ତାଙ୍କ ସେ ପ୍ରେସମିଟ୍ କରୁଥିଲେ ଏବଂ ଯେ ଚିତ୍ର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସିଛି, ରାଧାକାନ୍ତ ଦାସ ଯିଏ ରହିଛନ୍ତି ପିଆରଓ ଓଡ଼ିଶାରୁ। କିନ୍ତୁ ବଡ଼ କଥା ଆସୁଛି ଯେ ଇସ୍କନ ଯେଉଁ ରଥଯାତ୍ରା ପାଳନ କରିବାକୁ ଯାଉଥିଲା ନଭେମ୍ବର ମାସରେ, ସେଥିରୁ ବାଦ ସେ ଓହରି ଯାଉଛି। କିନ୍ତୁ ବଡ଼ ପ୍ରଶ୍ନ ଏହାରି ଭିତରେ ସାମ୍ନାକୁ ଆସିବ ଯେ ବର୍ଷ ପରେ ବର୍ଷ, ଏମିତି କି 10 ବର୍ଷ ପୂର୍ବେ ମଧ୍ୟ ଗୋଟିଏ ଅଲଗା ସମୟରେ ଲୁଧିଆନାରେ ରଥଯାତ୍ରା ପାଳନ କରାଯାଉଥିଲା। କାହିଁକି ଏକଥା କୁହାଯାଉଛି ନା, 6 ଅକ୍ଟୋବର 2007ରେ ଯେତେବେଳେ ଏ ସଂକ୍ରାନ୍ତୀୟ ରଥଯାତ୍ରା ପାଳନ କରାଯାଉଥିଲା, ଠିକ୍ ସେତିକି ବେଳେ ଓଡ଼ିଶାରୁ ମଧ୍ୟ ଆପତ୍ତି ଉଠୁଥିଲା। ଏକଥା କିଛି ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। 2007ରେ, ଅର୍ଥାତ୍ କେଉଁଭଳି 12 ବର୍ଷ ପୂର୍ବେ ମଧ୍ୟ ଲୁଧିଆନାରେ ଗୋଟିଏ ଅନ୍ୟ ସମୟରେ ରଥଯାତ୍ରାକୁ ପାଳନ କରାଯାଉଥିଲା। କିନ୍ତୁ ଚଳିତ ଥର ଯେତେବେଳେ ସାମୂହିକ ଚାପ ଇସ୍କନ ଉପରେ ପଡ଼ିଲା, ଯେତେବେଳେ ଗୋଟିଏ ମାମଲା ଆଗକୁ ବଢ଼ିଲା, ଯେତେବେଳେ ପୁରା ପ୍ରସଙ୍ଗ ବିବାଦୀୟ ହେଲା, ଯେତେବେଳେ ଅତ୍ୟଧିକ ଚାପ ରହିଲା ସେମାନଙ୍କ ଉପରେ, ଠିକ୍ ସେତିକି ବେଳେ ସେମାନେ ରଥଯାତ୍ରା ପାଳନ ନିଷ୍ପତ୍ତିରୁ ଓହରୁଛନ୍ତି। ଯୁକ୍ତି କ'ଣ ଦର୍ଶାଉଛନ୍ତି ନା, ସେମାନେ ଜଗନ୍ନାଥ ପ୍ରେମୀଙ୍କର ଯେଉଁ ଭାବନା ରହିଛି ଏବଂ ଓଡ଼ିଶାର ଯେଉଁ ସେଣ୍ଟିମେଣ୍ଟ ରହିଛି ତାକୁ ସେମାନେ ସମ୍ମାନ ଦେଉଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ, ଯେତେବେଳେ ଦଶନ୍ଧି ଦଶନ୍ଧି ଧରି ସେମାନେ ରଥଯାତ୍ରାକୁ ପାଳନ କରି ଆସୁଥିଲେ ଭିନ୍ନ ସମୟରେ, ସେତେବେଳେ କ'ଣ ଜଗନ୍ନାଥ ସଂସ୍କୃତି ବାବଦରେ ସେମାନେ ଅବଗତ ନଥିଲେ ବା ସେତେବେଳେ ଭାବାବେଗ ସହିତ ସେମାନେ ଜଡ଼ିତ ହେବାକୁ ଚେଷ୍ଟା କରୁନଥିଲେ? ନା ଦେଖୁଛନ୍ତି ଯେତେବେଳେ ଅଡୁଆରେ ପଡୁଛନ୍ତି, ଯେତେବେଳେ ତାଙ୍କର ଗୋଟିଏ ସଂଗଠନ ବା ଯେଉଁଟା ଅର୍ଗାନାଇଜେସନ ବୋଲି କୁହାଯାଏ ତାହା ଯେତେବେଳେ ଅଡୁଆ ଭିତରକୁ ଠେଲି ହେଉଛି ଏବଂ ଯେତେବେଳେ ଧମକ ଦିଆଯାଉଛି ଯେ ଯଦି ଅଦିନରେ ଜଗନ୍ନାଥ ସଂସ୍କୃତିକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରାଯାଏ ବା ରଥଯାତ୍ରା ପାଳନ କରାଯାଏ ଏବଂ ଯେଉଁ ଢଙ୍ଗରେ ରଥଯାତ୍ରା ପାଳନ କରିବା କଥା ତାହା ନ କରି ଅନ୍ୟ ଗୋଟିଏ ଢଙ୍ଗରେ ପାଳନ କରିବା, ୟାକୁ ନେଇ ଯେତେବେଳେ ପ୍ରଶ୍ନ ଉଠିଲା ସେତେବେଳେ ବହୁତ ଚାପର ସେମାନେ ବଶବର୍ତ୍ତୀ ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କହୁଛନ୍ତି ଯେ ରଥଯାତ୍ରା ଯାହା 17 ନଭେମ୍ବର 2019ରେ ପାଳନ କରିବା କଥା ସେମାନେ କରିବେ ନାହିଁ, ବରଂ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଯେଉଁ ତିଥିରେ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଆୟୋଜନ କରାଯାଏ, ସେହି ଦିନ ହିଁ ସେମାନେ ଲୁଧିଆନାରେ ରଥଯାତ୍ରା ଆୟୋଜନ କରିବେ। ପ୍ରତ୍ୟେକ ସମୟରେ ଏ ସଂକ୍ରାନ୍ତରେ ଅନୁରୋଧ କରାଯାଇଥାଏ ଲୁଧିଆନାର ଇସ୍କନ ସଂସ୍ଥାକୁ ଯେ ଆପଣମାନେ ଅଦିନରେ ରଥଯାତ୍ରା ପାଳନ କରନ୍ତୁ ନାହିଁ, କିନ୍ତୁ ସେମାନେ କେବେ ବି କୌଣସି ପରିସ୍ଥିତିରେ ଏ ପ୍ରସଙ୍ଗକୁ ମାନିବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ଏଥର ସ୍ଥିତି ବଦଳିଛି। ଲକ୍ଷ୍ମୀନାରାୟଣ, ଆମେ ଜାଣିବାକୁ ଚାହୁଁଛୁ, 2007 ମସିହାରେ 6 ଅକ୍ଟୋବରରେ ପାଳନ କରାଯାଇଥିଲା ରଥଯାତ୍ରା। ଏ ସଂକ୍ରାନ୍ତୀୟ ରିପୋର୍ଟ ମଧ୍ୟ ଯେତେବେଳେ ଆଜି ଖୋଜାଯାଉଥିଲା, ଇଣ୍ଟରନେଟରେ ଏ ସଂକ୍ରାନ୍ତୀୟ ରିପୋର୍ଟ ବି ଉଲ୍ଲେଖ କରାଯାଇଥିଲା। ସେତେବେଳେ ଚିଫ୍ ଆଡମିନିଷ୍ଟ୍ରେଟର ଯିଏ ରହିଥିଲେ ପୁରୀ ମନ୍ଦିରର, ସେ ଚିଠି ଲେଖିଥିଲେ ଯେ ଆପଣ ଏମିତି ଅଦିନିଆ ରଥଯାତ୍ରା ପାଳନ କରନ୍ତୁ ନାହିଁ, କିନ୍ତୁ କୌଣସି ପ୍ରଭାବ ପଡ଼ିନଥିଲା। ଦଶନ୍ଧି ଧରି ସେମାନେ ୟାକୁ ପାଳନ କରି ଆସୁଥିଲେ, କିନ୍ତୁ ଏଥର ସେମାନେ ଚାପଗ୍ରସ୍ତ ହେଲେ। ଲକ୍ଷ୍ମୀନାରାୟଣ, କେଉଁଭଳି ଢଙ୍ଗରେ ୟାକୁ ବୁଝିବାକୁ ପଡ଼ିବ? ଆଇନଗତ ଚାପ ନା ଯେତେବେଳେ ସେମାନଙ୍କର ସଂସ୍ଥା ଉପରେ ପ୍ରଶ୍ନ ତିଆରି ହେଉଛି, এই ତମାମ ଚାପକୁ ସେମାନେ ଗ୍ରହଣ କରିବା ସ୍ଥିତିରେ ନଥିଲେ, ନା ପ୍ରକୃତରେ ସେମାନେ ଦେଖିଲେ ସେମାନଙ୍କ ସଂଗଠନ ପ୍ରତି ବିପଦ ଅଛି, ଯେଉଁଥିପାଇଁ ଏଭଳି ଗୋଟିଏ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲେ?
ନିଶ୍ଚିତ ଭାବରେ ଆପଣ ଯାହା ସବୁ କହିଲେ ବିଭିନ୍ନ ଫ୍ୟାକ୍ଟର୍ସ ଅଛି। ଆପଣ ଜାଣିଥିବେ ଆସେମ୍ବଲିରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କଥା ଉଠେଇଥିଲେ ଏବଂ ତାପରେ ଆପଣ ଜାଣିଥିବେ ଯେଉଁ ଜଗନ୍ନାଥ ସୁରକ୍ଷା ସମିତି ସବୁ ଅଛି, ସେମାନେ ଜୟଦେବ ଭବନରେ ଗୋଟେ ପ୍ରେସ୍ ମିଟ୍ କରିଥିଲେ, ବଡ଼ ସଭା କରିଥିଲେ। ସେଠି ସମସ୍ତଙ୍କୁ ବୁଝିବାକୁ ଚାହିଁଥିଲେ। ଓଡ଼ିଶାର ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଥିଲେ ସେଠି, ସୌମ୍ୟରଞ୍ଜନ ପଟ୍ଟନାୟକ ବି ଥିଲେ ଏବଂ ସେମାନେ ସେଇ ଦାବି କରିଥିଲେ ଦୁଇଟି ତିଥିରେ ହେଇପାରିବ ନାହିଁ, ସାରା ପୃଥିବୀରେ ଗୋଟିଏ ଦିନରେ ହେବା ଦରକାର। ଏବଂ କିଛି ମତ ପ୍ରକାଶ ପାଇଥିଲା, ଯେମିତିକି ଆମେରିକାରେ ବିଭିନ୍ନ ଏମ୍ପ୍ଲୟି ମାନଙ୍କର ଟାଇମ୍ ନଥାଏ, କିଏ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛି, କିନ୍ତୁ ସେମାନେ କହିଥିଲେ ଆଟଲିଷ୍ଟ ଜଗନ୍ନାଥଙ୍କୁ ସେଦିନ ପୂଜା କରି ଗୋଟେ ଷ୍ଟାର୍ଟ କରିଦେବା ଦରକାର। ପରଦିନ ପଛେ ପହଣ୍ଡି ହେଇପାରେ, ପରଦିନ ପଛେ ରଥ ଟଣା ଯାଇପାରେ, କିନ୍ତୁ କିଛି ଷ୍ଟାର୍ଟ କରିବାକୁ ପଡ଼ିବ। ସେ ଯେଉଁ ରାଇଚୁଆଲ୍ସ ଅଛି, ଆମର ଯେଉଁ ପରମ୍ପରା ଅଛି, ତାକୁ ପାଳନ କରିବାକୁ ପଡ଼ିବ। ତୁମକୁ ଛୁଟି ମିଳୁନି ବୋଲି ରଥଯାତ୍ରାକୁ ଗୋଟେ ଛୁଟି ଦିନରେ କରିବ ଆମେରିକାରେ, ତାହା ହେବ ନାହିଁ। ଠିକ୍ ସେଇଭଳି ଲୁଧିଆନା ଏଇ ଯେଉଁ ବ୍ୟତିକ୍ରମ କରୁଥିଲା, ଯେଉଁଟା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଆସେମ୍ବଲିରେ ଉଠେଇଥିଲେ ଯେ ଏଇଟା ଆଟଲିଷ୍ଟ ବନ୍ଦ ହେବା ଦରକାର। ପୁରୀ ରାଜା ମଧ୍ୟ ନିକଟରେ ଆପଣ ଜାଣିଥିବେ, ଗଜପତି ନିଜେ ମିଟିଂରେ ମଧ୍ୟ ସେଇଭଳି ରିଜଲ୍ୟୁସନ ନେଇଥିଲେ ଯେ ଏ ଏକା ଦିନେ ହେବା ଦରକାର। ଏବଂ ଆଜି ଆପଣ ଦେଖିଥିବେ, ଜଗନ୍ନାଥ ସେବା ସୁରକ୍ଷା ସେନା ହଉ, ପୁରୀରେ ହଉ ବା ଆପଣ ରାଉରକେଲାରେ ହଉ, ବିଭିନ୍ନ ଆଡ଼ୁ ସେମାନେ ତିନି ଆଡ଼େ ଏଫଆଇଆର କରିଛନ୍ତି। ସବୁ ଏଫଆଇଆର କରିବା ଗୋଟେ ବଡ଼ କାରଣ ସେମାନେ କହିଛନ୍ତି, ସମ୍ ଗର୍ଗ, ଜଣେ ମିଷ୍ଟର ଗର୍ଗ ଅଛନ୍ତି, ଜଣେ ଡିଭୋଟି, ସେ ଜଣେ ଅଫିସ ବେରର ନୁହନ୍ତି ଲୁଧିଆନା ଶାଖାର, କିନ୍ତୁ ସେ ବଡ଼ ଅରୁଚିକର ଷ୍ଟେଟମେଣ୍ଟ ସବୁ ଦେଇଥିଲେ। ଜଗନ୍ନାଥଙ୍କ ଅବଢ଼ା ଉପରେ କିଛି କଥା କହିଥିଲେ ଯାହା ବହୁତ ଅରୁଚିକର ଥିଲା, ଯେଉଁଥିରେ ଆକ୍ସନ ନେଇଯାଇଥାନ୍ତା। ତେଣୁ ବୋଧହୁଏ ଏ ମଧ୍ୟ ଏକ ଡର ଥାଇପାରେ ଏବଂ ସେମାନେ ବଡ଼ ନିଷ୍ପତ୍ତି ନେଲେ। ଏବଂ ଭୁବନେଶ୍ୱର ଶାଖା ତରଫରୁ ଆଜି ଗୋଟେ ଅତି ତୁରନ୍ତ ଭାବରେ ଗୋଟେ ପ୍ରେସ୍ ମିଟ୍ ଡାକି ଅତି ତୁରନ୍ତ ଭାବରେ ଗୋଟେ ଇଂଲିଶ ପ୍ରେସ୍ ରିଲିଜ୍ ପଢ଼ିଥିଲେ ଏବଂ ଅଳ୍ପ କିଛି ଓଡ଼ିଆରେ କହିଥିଲେ, ଯାହା ତାଙ୍କର ପ୍ରିଣ୍ଟେଡ୍ ଲେଖା ଥିଲା କେବଳ ସେଥିରୁ କହିଥିଲେ ଏବଂ ଓଡ଼ିଆରେ କେବଳ ଏତିକି କହିବାକୁ ଚାହିଁଥିଲେ ଓଡ଼ିଆ ଲୋକମାନଙ୍କୁ, ଯେଉଁମାନେ ଏଠିକାର ଅଛନ୍ତି। ବନମାଳୀ ଦାସ ଯିଏ ଷ୍ଟେଟ୍ ସେକ୍ରେଟାରୀ, ସେ ଏଠି କହିଥିଲେ ଯେ ଆମେ ଏଇ ଯେଉଁ ନଭେମ୍ବର 17ରେ ଆମର ପ୍ରସ୍ତାବିତ ଥିଲା, ସେ ଲୁଧିଆନା ଶାଖା ତା ନିଷ୍ପତ୍ତି ନେଇଛି, ଆଉ ନଭେମ୍ବର 17ରେ ପାଳନ କରିବନି ରଥଯାତ୍ରା। ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ଯେତେବେଳେ କି ପୁରୀରେ ପାଳନ ହୁଏ, ସାରା ବିଶ୍ୱରେ ପାଳନ ହେବା ଉଚିତ, ସେହି ସମୟରେ ହିଁ ପାଳନ କରିବୁ। ଗୋଟେ ପ୍ରକାର କହିବାକୁ ଗଲେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଥିଲେ, କୋଟି କୋଟି ଜଗନ୍ନାଥଙ୍କ ଭକ୍ତ ଥିଲେ, ସେମାନଙ୍କର ଗୋଟେ ଭାବାବେଗର ବିଜୟ ହେଇଛି। କାରଣ ଏଭଳି ଏକ ପ୍ରଥାକୁ ବହୁ ସ୍ତରରେ ନିନ୍ଦା କରାଯାଇଥିଲା ଏବଂ ସବୁଆଡ଼େ ଗୋଟେ ଆନ୍ଦୋଳନ ସୃଷ୍ଟି ହେବାକୁ ଯାଉଥିଲା ଏବଂ ଯେଉଁଭଳି ଭାବରେ ପୋଲିସ କେସ୍ ହେଉଥିଲା, ଏ ସବୁକୁ ଦେଖିଲେ ସେମାନଙ୍କର ନିଶ୍ଚିତ ଡର ଥିବ। କାରଣ ଯେଉଁଭଳି ଅରୁଚିକର ମନ୍ତବ୍ୟ ଦେଇଥିଲେ, ଅନ୍ତତଃ ସେଇ ଏଥିରେ ଆକ୍ସନ୍ ବି ନିଆଯାଇ ପାରିଥାନ୍ତା ଏବଂ ଗୋଟେ ରାଇଚୁଆଲ୍ସକୁ ଯେଉଁଭଳି ମନୋଭାବକୁ ସେ ଧକ୍କା ଦେଉଛନ୍ତି, ସେଭଳି ସେକ୍ସନ ବି ଲାଗିପାରିଥାନ୍ତା। ତେଣୁ ନିଶ୍ଚିତ ଭାବରେ ଆଇନର ଚେତାବନୀ ଏବଂ ସାମୂହିକ ପ୍ରେସର ଏ ନିଶ୍ଚିତ ଭାବରେ କାମ ଦେଇଛି।
କିନ୍ତୁ ବଡ଼ କଥା ହେଉଛି, ବର୍ଷ 2019ରେ ରଥଯାତ୍ରା ପାଳନ କରିବ ନାହିଁ ଲୁଧିଆନାରେ ଥିବା ଇସ୍କନ ମନ୍ଦିର। 2020ରେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ରଥଯାତ୍ରା ପାଳନ କରାଯିବ, ଯେଉଁଦିନ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି। ଲକ୍ଷ୍ମୀନାରାୟଣ, ଏହି ପ୍ରଶ୍ନର ଉତ୍ତର ପ୍ରକୃତରେ ଦେବା ପାଇଁ ଇସ୍କନ ଶାଖା ପ୍ରସ୍ତୁତ ଅଛି କି ଯେ କାହିଁକି ସେମାନେ ଜଗନ୍ନାଥ ସଂସ୍କୃତି ସହିତ ଖେଳ ଖେଳୁଛନ୍ତି? ଗୋଟିଏ ବର୍ଷ ଜଗନ୍ନାଥଙ୍କର ରଥଯାତ୍ରା ସେମାନେ ପାଳନ କରିବେ ନାହିଁ ବର୍ଷ 2019ରେ, 2020କୁ ସେମାନେ ଅପେକ୍ଷା କରିବେ। ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ରଥଯାତ୍ରା ପାଳନ କରାଯିବ, ଯେଉଁଦିନ ପୁରୀରେ ରଥ ଗଡ଼ିବ ବା ଜଗନ୍ନାଥ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ। ପ୍ରଶ୍ନ ଉଠୁଛି, ଜଗନ୍ନାଥ ସଂସ୍କୃତି ଉପରେ ଗୋଟିଏ କଠୋର ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି, ରାଜ୍ୟ ସରକାରଙ୍କୁ ହଉ, ଶ୍ରୀମନ୍ଦିର ପ୍ରଶାସନକୁ ହେଉ, ଗଜପତି ମହାରାଜାଙ୍କୁ ହେଉ କିମ୍ବା ଶ୍ରୀମନ୍ଦିର ପରିଚାଳନା କମିଟିକୁ ହଉ, ଯେ ପ୍ରକୃତରେ ଯେକୌଣସି ଜାଗାରେ ଜଗନ୍ନାଥ ମନ୍ଦିର ଅଛି, ସେ ବାବଦରେ ଅନୁଧ୍ୟାନ କରି ସେଠାରେ କେଉଁଭଳି ପୂଜାର୍ଚ୍ଚନା ହେଉଛି, ନୀତି ନିୟମ କ'ଣ ରହୁଛି, ରୀତିକାନ୍ତି କ'ଣ ରହୁଛି, ତା ଉପରେ ଅନୁଧ୍ୟାନ କରି ଗୋଟିଏ ସିଙ୍ଗଲ ବ୍ୟବସ୍ଥା ଆପଣାଇବା ଦରକାର କି ଏବଂ ଏ ନେଇ ସରକାର ଉଦ୍ୟମ କରିବା ଦରକାର ଅଛି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ସରକାରଙ୍କୁ ଏଥିରେ କିଛି ହସ୍ତକ୍ଷେପ କରିବାକୁ ପଡ଼ିବ, କାରଣ ଗୋଟେ କୋଟି କୋଟି ଲୋକଙ୍କର ଭାବାବେଗ ରହିଛି। ଏବଂ ଆପଣ ଜାଣିଛନ୍ତି, ଇସ୍କନର ଆଜି ପ୍ରେସମିଟ୍ରେ ମଧ୍ୟ ସେ କଥା ସେମାନେ କହୁଥିଲେ, ଅଫିସ ବେରର ମାନେ, ଯେ ହିନ୍ଦୁ ଧର୍ମର ପ୍ରଚାର, ପାର୍ଟିକୁଲାରଲି ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ବିଶ୍ୱସ୍ତରରେ କରିବାରେ ଇସ୍କନର ବଡ଼ ଭୂମିକା ରହିଛି। ଏହା ନିର୍ବିବାଦୀୟ, କାରଣ ସମସ୍ତେ ଜାଣନ୍ତି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ଇସ୍କନର ଗୋଟେ ବଡ଼ ଭୂମିକା ଅଛି ବିଶ୍ୱସ୍ତରରେ। କିନ୍ତୁ ତା ଅର୍ଥ ନୁହେଁ ସେମାନେ ବିଭିନ୍ନ ତିଥିରେ ପାଳନ କରିବେ, ନିଜ ସୁବିଧାରେ ପାଳନ କରିବେ। ଏବଂ ବିଶେଷଜ୍ଞମାନଙ୍କ କହିବା କଥା, ସେମାନଙ୍କର ଗୋଟେ ବ୍ୟବସାୟିକ ମନୋବୃତ୍ତି ଯୋଗୁଁ ସେମାନେ ଏମିତି କରୁଥିଲେ, କାରଣ ବହୁ ଇନଫ୍ଲୁଏନ୍ସିଆଲ ଲୋକ, ଧନୀ ଲୋକମାନେ ସେଥିରେ ଯୋଗ ଦେଉଥିଲେ, ସେମାନଙ୍କ କନଭିନିଏନ୍ସକୁ ଦେଖି ଏସବୁ ପାଳନ କରାଯାଉଥିଲା, ଯାହା ବିଶେଷଜ୍ଞମାନେ କହୁଥିଲେ। ତେଣୁ ସେସବୁ ପ୍ରଫିଟେବଲ ମନୋବୃତ୍ତି ବା ଲାଭଖୋର ମନୋବୃତ୍ତି ନେଇ ସେବା ପୂଜା ଏସବୁ ଚାଲେ ନାହିଁ ଏବଂ ଗୋଟେ ତିଥି ନିଶ୍ଚିତ ପାଳନ ହେବା ଉଚିତ। ସେଥିପାଇଁ ଆପଣ ଜାଣିଥିବେ, ପୂର୍ବତନ ମୁଖ୍ୟ ଶାସନ ସଚିବ ସୁଭାଷ ପାଣି, ସେମାନେ ସମସ୍ତେ, ଏ କେ ମହାପାତ୍ର ଯିଏ ଫର୍ମର ଡିରେକ୍ଟର ଅଫ୍ ଏମ୍ସ, ସମସ୍ତେ ବ୍ୟସ୍ତ ଥିଲେ, ସୌମ୍ୟରଞ୍ଜନ ପଟ୍ଟନାୟକ, ସମସ୍ତେ ସଭାରେ ଉଦ୍ବେଗ ପ୍ରକାଶ କରିଥିଲେ ଯେ ଯଦି ଯେମିତିକି ସେମାନେ କହିବାକୁ ଚାହୁଁଥିଲେ, ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଜନ୍ମତିଥି ଅଛି ଡିସେମ୍ବର 25, ଯଦି ତାକୁ ଆମେ ଅନ୍ୟ ଦିନରେ ପାଳନ କରିବା, ଖ୍ରୀଷ୍ଟିଆନ ମାନେ ତାହାକୁ ସମର୍ଥନ କରିବେ କି ବା ଇହୁଦୀ ମାନେ ସମର୍ଥନ କରିବେ କି ବା ମୁସଲିମ ମାନେ ତାଙ୍କର ଗୋଟେ ମହରମକୁ ଅଲଗା ଡେଟ୍ରେ ପାଳନ କଲେ ସମର୍ଥନ କରିବେ କି? ତ ଜଗନ୍ନାଥ ସଂସ୍କୃତି କେବଳ ଓଡ଼ିଶାର ନୁହେଁ, ବିଶ୍ୱର ସଂସ୍କୃତି। ଏବଂ କେବଳ ଓଡ଼ିଆମାନେ ଏକଥା କହୁନାହାନ୍ତି, ସାରା ବିଶ୍ୱରେ ଯେଉଁମାନେ ଜଗନ୍ନାଥ ଭକ୍ତ ଅଛନ୍ତି ତାଙ୍କ ଭାବକୁ ଏହା କୁଠାରାଘାତ କରୁଛି ଏବଂ ଧାର୍ମିକ ଭାବନାକୁ ଆଘାତ ଦେବା ଅପରାଧରେ ବିଭିନ୍ନ ଆଇପିସି ସେକ୍ସନ ସରକାର ଲଗାଇ ପାରିବେ। ଏବଂ ସରକାର ଯଦି ଆକ୍ଟିଭ ହେବେ, ଏତେ ଗୁଡ଼ିଏ ଚାପ ପଡ଼ିଲାଣି, ତାହେଲେ ଏ ଭୁଲ ଆଉ ଆଗକୁ ଚାଲିବନି ବୋଲି ଆଶା କରାଯାଇପାରେ।
ନିହାତି ପକ୍ଷେ। ଲକ୍ଷ୍ମୀନାରାୟଣ, ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ, କାରଣ ଏହା ସମସ୍ତଙ୍କୁ ଆଜି ଉଦ୍ବେଗ ପ୍ରକାଶ କରିବା ପାଇଁ ବାଧ୍ୟ କରିଥିଲା ଯେ ବର୍ଷ ପରେ ବର୍ଷ ଜଗନ୍ନାଥ ସଂସ୍କୃତି ଉପରେ ସବୁଠାରୁ ବଡ଼ ଆଘାତ ଲାଗୁଥିଲା। ଲୁଧିଆନାରେ ଥିବା ଇସ୍କନ ମନ୍ଦିର ଅଦିନିଆ ରଥଯାତ୍ରା ପାଳନ କରି ଆସୁଥିଲା, ଯେଉଁ ନୀତି ନିୟମ ଅନୁସାରେ।
ପାଳନ କରିବା କଥା ତାହା ନ କରି ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟାରେ ରଥଯାତ୍ରା ପାଳନ କରିବା ବଦଳରେ ଇସ୍କନରେ ଲୁଧିଆନାରେ ଥିବା ଇସ୍କନ ଶାଖା ପକ୍ଷରୁ ଗୋଟିଏ ଅବେଳରେ ଅଦିନିଆ ଭିନ୍ନ ସମୟରେ ରଥଯାତ୍ରା ପାଳନ କରାଯାଉଥିଲା ସେମାନଙ୍କର ସୁବିଧା ଅନୁସାରେ, ଯେଉଁଥିପାଇଁ ଆଜି ଉଦ୍ବେଗ ପ୍ରକାଶ ପାଇଥିଲା। କେବଳ ଏଥର ନୁହେଁ, ବର୍ଷ ପରେ ବର୍ଷ ଏହି ପ୍ରସଙ୍ଗକୁ ନେଇ ଉଦ୍ବେଗ ପ୍ରକାଶ ପାଉଥିଲା ଯେ କେଉଁଭଳି ଭାବରେ ରଥଯାତ୍ରାକୁ ଭିନ୍ନ ସମୟରେ ପାଳନ କରାଯିବ, କାହିଁକି ଏ ବାବଦରେ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ, ରାଜ୍ୟ ବ୍ୟବସ୍ଥାରେ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପଦକ୍ଷେପ ନିଆଯିବାର ଆବଶ୍ୟକତା ଅଛି କି ନାହିଁ, ମନ୍ଦିର ପରିଚାଳନା କମିଟି ଏ ବାବଦରେ ପଦକ୍ଷେପ ନେଇପାରିବ କି? ଏହି ତମାମ ଚର୍ଚ୍ଚା ଭିତରେ ଯେତେବେଳେ ଇସ୍କନ ଲୁଧିଆନା ବାବଦରେ ଗୋଟିଏ ପରେ ଗୋଟିଏ ଜଣେ ବ୍ୟକ୍ତି ବିଶେଷଙ୍କ ବାବଦରେ ଏଫଆଇଆର ହୋଇଥିଲା ଏବଂ ଚାପ ପଡ଼ିଥିଲା ଯେ ପ୍ରକୃତରେ ଭିନ୍ନ ଭିନ୍ନ ସମୟରେ ଯଦି ରଥଯାତ୍ରା ପାଳନ କରାଯିବ, ଇଏ ଗୋଟିଏ ଭୁଲ ବାର୍ତ୍ତା ଦେବ, ଇଏ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି କରିବ ଯିଏ ଯେଉଁଦିନ ସୁବିଧା ପାଇବ ସେଇଦିନ ରଥଯାତ୍ରା ପାଳନ କରିବ। ଯଦି ଆମେ ଗୋଟିଏ ଦିନରେ ପୁରା ବିଶ୍ୱରେ ଥିବା ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ସାମିଲ ହେଉଛେ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ଏବଂ ଯେଉଁଦିନ ଯେଉଁ ତିଥି ଅନୁସାରେ ଯାହା ପାଳନ କରିବା କଥା ପ୍ରତ୍ୟେକଟି କଥାକୁ ପାଳନ କରାଯାଉଛି, ତେବେ ରଥଯାତ୍ରାକୁ ନେଇ ଭିନ୍ନ ଭିନ୍ନ ଆଭିମୁଖ୍ୟ କାହିଁକି ଦେଖିବାକୁ ମିଳିବ? ଆଉ ଏହାରି ଭିତରେ ଲୁଧିଆନା ଇସ୍କନ ପକ୍ଷରୁ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ତା ଅନୁସାରେ ସେମାନେ ଚଳିତ ବର୍ଷ ରଥଯାତ୍ରା ପାଳନ କରିବେ ନାହିଁ। ନଭେମ୍ବର ମାସରେ ଯେଉଁ 17 ତାରିଖରେ ଯେଉଁ ରଥଯାତ୍ରା ପାଳନ ହେବାକୁ ଥିଲା ତାକୁ ବାତିଲ କରାଯାଉଛି ଏବଂ 2020 ମସିହାରୁ ପାଳନ କରାଯିବ ରଥଯାତ୍ରା ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ, ଯେଉଁଦିନ ପୁରୀରେ ରଥଯାତ୍ରା ପାଳନ କରାଯାଏ। ଆମ ସହିତ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ସୂତାର ସାମିଲ ହୋଇଛନ୍ତି ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଇଏ ଚାପର ବଶବର୍ତ୍ତୀ ହୋଇ ଯେ ନିଷ୍ପତ୍ତି ନିଆଗଲା ସ୍ୱାଗତଯୋଗ୍ୟ ଯେ ଚଳିତ ବର୍ଷ ଆଉ ଅଦିନିଆ ରଥଯାତ୍ରା ନୁହେଁ, ଆସନ୍ତା ବର୍ଷଠାରୁ ପୁରୀରେ ଯେଉଁ ତିଥିରେ ରଥଯାତ୍ରା ପାଳନ କରାଯାଉଛି ସେଇ ଅନୁସାରେ ରଥଯାତ୍ରା ପାଳନ କରିବ ଲୁଧିଆନାର ଇସ୍କନ ମନ୍ଦିର।
ନିଶ୍ଚିତ ଭାବରେ ଏଇଟା ଚାପର ବଶବର୍ତ୍ତୀ, କାହିଁକି ନା ବାରମ୍ବାର ଏସବୁ ଜିନିଷ ବିଭିନ୍ନ ସମୟରେ ଘଟୁଛି। କାହିଁକିନା ଇସ୍କନ ତରଫରୁ ଏଇ ଯେଉଁ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁମାନେ ତାଙ୍କର କର୍ମକର୍ତ୍ତା ସବୁ ଅଛନ୍ତି, ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାକୁ ଗୋଟେ ବାରମ୍ବାର ଗୋଟେ ଅଲଗା ସମୟରେ କରିବା ଏବଂ ଜଗନ୍ନାଥଙ୍କର ଆଷାଢ଼ ଦ୍ୱିତୀୟାର ଯେଉଁ ରଥଯାତ୍ରାକୁ ମହାନ ଏଇ ଘୋଷ ଯାତ୍ରାଟାକୁ ତାକୁ ଅଲଗା ଦିନରେ କରିବା, ସେଠି ବିଭିନ୍ନ ପ୍ରକାର ମନ୍ତବ୍ୟ ଦେବା, ଏଇ ଯେଉଁ ଗର୍ଗ, ଯେଉଁ ଆମର ଅମିତ ଗର୍ଗ ଯେଉଁ ପ୍ରକାର ଭାବରେ ଭାଷା ପ୍ରୟୋଗ କଲେ, ଏଗୁଡ଼ା ସବୁ ଠିକ ଜିନିଷ ହଉନି। ତେଣୁକରି ଆଜି ଯେତେବେଳେ ଚାପ ବଢିଲା, ଆଜି ସାରା ରାଜ୍ୟରେ ଯେତେବେଳେ ସମସ୍ତ ଭାବାବେଗକୁ ଓଡ଼ିଆ ଜାତିକି ଯେତେବେଳେ ଅନୁମାନ ହେଲା, ଅପମାନ କରାଗଲା, ଜଗନ୍ନାଥ ମହାପ୍ରଭୁଙ୍କର ଇଏକୁ ବି ଯେତେବେଳେ ଅପମାନ କରାଗଲା, ନିଶ୍ଚିତ ଭାବରେ ସେ ଗୋଟେ ଚାପର ବଶବର୍ତ୍ତୀ ହେଇଛନ୍ତି। ତେଣୁକରି ୟାର ଗୋଟେ ସମ୍ପୂର୍ଣ୍ଣ ସମାଧାନ ରାସ୍ତା ଦରକାର। କାହିଁକି ନା ସର୍ବୋଚ୍ଚ ସଂସ୍ଥା ଯୋଉଠି ଅଛନ୍ତି, ସେଇ ସର୍ବୋଚ୍ଚ ସଂସ୍ଥା ସିଏ ନିଷ୍ପତ୍ତି କରୁ। ଜଗନ୍ନାଥ ମହାପ୍ରଭୁଙ୍କର ଇସ୍କନ ଜଗନ୍ନାଥ ଧର୍ମ ପ୍ରଚାର କରୁଛନ୍ତି, ଜଗନ୍ନାଥ ଧର୍ମରେ ଅଛନ୍ତି, ଯାହା ସ୍ୱାଗତ ଯୋଗ୍ୟ। କିନ୍ତୁ ଯେଉଁମାନେ ଏଭଳି ଅଧୌତ୍ୟ ଜିନିଷ କରୁଛନ୍ତି ସଂଗଠନରେ ରହିକିରି, ତାଙ୍କ ଉପରେ ଆଗ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆସୁ ଏବଂ ସେଇ ଏଇଭଳି ସାହସ କେବେ କରନ୍ତୁ ନାହିଁ। କାହିଁକି ନା ନିଜେ ଗଜପତି ମହାରାଜ ଇସ୍କନକୁ ଏଇ ଚିଠି ଲେଖିଥିଲେ, ମନ୍ଦିର ପରିଚାଳନା କମିଟି ଦିଆ ଏଇ ଚିଠି ଲେଖିଥିଲା ଏଭଳି ଜିନିଷ କରନ୍ତୁ ନାହିଁ ବୋଲି। ତେଣୁକରି ତମେ ବାରମ୍ବାର ଜାଣିବା ସତ୍ତ୍ୱେ ତମେ ଯଦି ସେଇଭଳି ଭୁଲ କରିବ, ଇ ଯୋଉ ଅଧୌତ୍ୟ ପଣିଆ ଯୋଉ କର୍ମକର୍ତ୍ତାଙ୍କର ତାଙ୍କର ଅଛି, ତାଙ୍କ ଉପରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରାଯାଉ। ଏବଂ ଯାହା ବି ହଉ, ଆମେ ସମସ୍ତ ଇସ୍କନର ସମସ୍ତ ଭକ୍ତମାନଙ୍କୁ ମାନେ ସାଧୁବାଦ ଜଣାଉଛୁ, ଯାହା ବି ହଉ।
କିନ୍ତୁ ଏହା ଆମ ଉପରେ ଆଉ ଗୋଟିଏ ବଡ଼ ଆହ୍ୱାନ ସୃଷ୍ଟି କଲା କି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯେ ସାରା ବିଶ୍ୱରେ ଯେଉଁ ତମାମ ଜାଗାରେ ସବୁ ଜଗନ୍ନାଥ ମନ୍ଦିର ଅଛି, ସେଠି କେଉଁ ନୀତିକାନ୍ତି ବଳରେ ପୂଜାର୍ଚ୍ଚନା କରାଯାଉଛି, ଜଗନ୍ନାଥ ସଂସ୍କୃତିକୁ ସେଠି ପ୍ରଚାର ପ୍ରସାର କରାଯାଉଛି ନା ତାକୁ ବିଧ୍ୱଂସାଭିମୁଖୀ କରାଯାଉଛି, ରଥଯାତ୍ରାକୁ କେଉଁ ଢଙ୍ଗରେ ପାଳନ କରାଯାଉଛି, ମନ୍ଦିର କେଉଁଭଳି ଭାବରେ ପରିଚାଳନା କରାଯାଉଛି, ସେ ବାବଦରେ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି କି? ବା ମନ୍ଦିର ପରିଚାଳନା କମିଟି ଗୋଟିଏ ସ୍ପଷ୍ଟ ବାର୍ତ୍ତା ଦେବ କି ସାରା ବିଶ୍ୱକୁ ଯେ ଆପଣ ପୁରୀକୁ ଫଲୋ କରନ୍ତୁ, ପୁରୀ ଆପଣଙ୍କୁ ଫଲୋ କରିବ ନାହିଁ, ପୁରୀକୁ ଆପଣ ଅନୁସରଣ କରନ୍ତୁ ଏବଂ ସେଇ ଅନୁସାରେ ସବୁ କାର୍ଯ୍ୟ କରନ୍ତୁ?
ନିଶ୍ଚିତ ଭାବରେ ଏଇଟା ମନ୍ଦିର ପରିଚାଳନା କମିଟିର ବ୍ୟବସ୍ଥା କରାଯାଇଛି। ନିଜେ ଗଜପତି ମହାରାଜ ସମସ୍ତ ସଂସ୍ଥାକୁ ବି ସେଇଆ କହିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ନୀତିଗତି ହେଉଛି, ଯେଉଁଭଳି ଭାବରେ ଯାହା ସବୁ ଏଠି ଚାଲିଛି, ଯଦି ସେମାନେ ସେଇଭଳି ଭାବରେ ସବୁ ଜାଗାରେ ସମସ୍ତେ ସେଇଭଳି କରନ୍ତୁ। ଏଥିପାଇଁ ବି ଯେଉଁ ଗବେଷକମାନେ, ଯେଉଁମାନେ ସବୁ ମାନେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପ୍ରଚାର ପ୍ରସାର ପାଇଁ ଯେଉଁ ସଂସ୍ଥା ଅଛନ୍ତି, ସେମାନେ ବି ଅନୁରୋଧ କରୁଛନ୍ତି। ତେଣୁକରି ସମସ୍ତ ଜିନିଷକୁ ସେମାନେ ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ହଉ, ଆମେ କଣ ଚାହୁଁନୁ? ତେଣୁକରି ଏଭଳି ଗୋଟେ ଜିନିଷ କରିବା
କିନ୍ତୁ ତାକୁ ତା ସଂସ୍କୃତିକୁ ନଷ୍ଟ କରି ପ୍ରଚାର ପ୍ରସାର କଲେ ଗୋଟେ ଭୁଲ ବାର୍ତ୍ତା ଆପଣ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାର ଅଛି, ପୁରୀ ଜଗନ୍ନାଥ ମନ୍ଦିରରେ ଯୋଉ ରୀତିନୀତି ଏବଂ ନୀତିକାନ୍ତି ଅନୁସାରେ କାର୍ଯ୍ୟ କରାଯାଉଛି, ସେଇ ଅନୁସାରେ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ରହିଛି।
ପ୍ରତି ବାଧା ଦବ।
ଆପଣ ତାକୁ ନଷ୍ଟ କରି ପ୍ରଚାର ପ୍ରସାର କଲେ ପୁରୀର ଗାରିମା ନଷ୍ଟ ହେବ ଏବଂ ଆମର ଜଗନ୍ନାଥ ସଂସ୍କୃତି ନଷ୍ଟ ହେବ, ଯାହାକୁ ନେଇ ଆମେ ପ୍ରତ୍ୟେକ ସମୟରେ ଗର୍ବ କରିଥାଉ। ହୁଏତ ବିନାୟକ ଦାସ ମହାପାତ୍ର, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯେଉଁଭଳି ଢଙ୍ଗରେ ରଥଯାତ୍ରା ପାଳନ କରାଯିବାର ନଜିର କିଛି ଦିନ, କିଛି ବର୍ଷ ଧରି ସାମ୍ନାକୁ ଆସୁଛି, ବଡ଼ ବଡ଼ ଗାଡ଼ିରେ ଶ୍ରୀଜୀଉମାନଙ୍କୁ ପହଣ୍ଡି କରିକି ଅଣାଯାଉଛି, ତାପରେ ରଥରେ ଠିଆ କରାଯାଉଛି ଏବଂ ଯେଉଁଭଳି ଢଙ୍ଗରେ ରଥଯାତ୍ରାକୁ ପାଳନ କରାଯାଉଛି, ତାକୁ ନେଇ ମଧ୍ୟ ଅନେକ ସମୟରେ ଉଦ୍ବେଗ ପ୍ରକାଶ ପାଉଛି। ଚିନ୍ତା କରିବାର ଆବଶ୍ୟକତା ଅଛି କି ରଥଯାତ୍ରାକୁ ସଠିକ ଢଙ୍ଗରେ ପାଳନ କରିବା ନିହାତି ଦରକାର?
ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା, ରଥଯାତ୍ରାକୁ ଠିକ ଭାବରେ, ଠିକ ଢଙ୍ଗରେ, ଏଠି ନିୟମ ଅନୁସାରେ ଯେଉଁଭଳି ଭାବରେ ଯେମିତି ହେବା କଥା, ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ସବୁ ପ୍ରସାଦର ଭୋଗ ଲାଗିବାର ବ୍ୟବସ୍ଥା ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ନୀତିଗତି କୋଉଭଳି ଭାବରେ ଅଛି, ସେମାନେ ଆସନ୍ତୁ, ମନ୍ଦିର ପ୍ରଶାସନ ତାଙ୍କୁ ସବୁ ପ୍ରକାର ସହଯୋଗ କରିବ। ଯଦି ବି ଚାହିଁବେ ତାଙ୍କୁ ସେବାୟତ ମାନେ ବି ବହୁତ ସହଯୋଗ କରିବେ। ତେଣୁ ସମସ୍ତ ବ୍ୟବସ୍ଥା କରାଯିବ। ତେଣୁ ତାହା ନୁହେଁ ଯେ ଆମେ ମନ ଇଚ୍ଛା ଆମେ ସବୁ କ'ଣ କରିବା।
ମନ ଇଚ୍ଛା ଆମେ କୌଣସି କାମ କରିବା ନାହିଁ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୁଁ ଦେବେନ୍ଦ୍ର ସୁତାରଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣଙ୍କ ହିସାବରେ ଆମ ସଂସ୍କୃତିକୁ ନଷ୍ଟ କରିବାର ଅଧିକାର ତ କାହାର ନାହିଁ। ମନ ଇଚ୍ଛା ଗୋଟିଏ ଦିନରେ ପାଳନ କରିବା ପରିବର୍ତ୍ତେ ଅନ୍ୟ ସବୁ ଦିନରେ ପାଳନ କରିବା, ଅଦିନିଆ ରଥଯାତ୍ରା ପାଳନ କରିବା, ଇଏ ଗୋଟିଏ ଫ୍ୟାସନରେ ପରିଣତ ହୋଇଛି କି ବର୍ତ୍ତମାନ ସମୟରେ? ଆପଣ ଯେଉଁଭଳି ଚାହିଁବେ, ଯେଉଁଭଳି ଢଙ୍ଗରେ ଚାହିଁବେ ରଥଯାତ୍ରାକୁ ପାଳନ କରିବେ, ଆପଣଙ୍କୁ କେହି ବିରୋଧ କରିବେ ନାହିଁ। ଏଠି ଭକ୍ତି ନାହିଁ, ଏହା ଫ୍ୟାସନର କଥା ବର୍ତ୍ତମାନ ସମୟରେ ହେଇଯାଇଛି। ସେ ତ ଦେବେନ୍ଦ୍ର ସୁତାର ଶୁଣିପାରୁଛନ୍ତି? ସେ ତ ଦେବେନ୍ଦ୍ର ସୁତାର ବୋଧହୁଏ କିଛି ତ୍ରୁଟି ବିଚ୍ୟୁତି ରହୁଛି, ଯେଉଁଥିପାଇଁ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାରଙ୍କ ସହିତ ଆମେ ଯୋଗାଯୋଗ କରିପାରୁନାହୁଁ। ହୁଏତ କିଛି ସମୟ ଭିତରେ ଫେରିବୁ। ବଡ଼ କଥା ଆସୁଛି, ବର୍ତ୍ତମାନ ସମୟରେ ଅଦିନିଆ ଏହି ରଥଯାତ୍ରାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଯେ ପ୍ରକୃତରେ ରଥଯାତ୍ରା ଅଦିନରେ ପାଳନ କରିବାର କିଛି ଆବଶ୍ୟକତା ଅଛି? କ'ଣ ଯୁକ୍ତି ଦର୍ଶାଯାଉଥିଲା ଯେ ନିଜର ସୁବିଧା ଅନୁସାରେ ସେମାନେ ରଥଯାତ୍ରାକୁ ପାଳନ କରୁଛନ୍ତି। ଯଦି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରିବା ପାଇଁ ବିଧି ରହିଛି ଏବଂ ସେହି ଅନୁସାରେ ପୁରୀରେ ରଥଯାତ୍ରା ପାଳନ କରାଯାଏ ଏବଂ ନବଦିନାତ୍ମକ ଘୋଷଯାତ୍ରାରେ ବାହାରନ୍ତି ଶ୍ରୀଜୀଉ, ତ ପ୍ରଶ୍ନ ଉଠୁଛି ଏଇ ଦିନ, ଏଇ ତାରିଖ, ଏଇ ନିର୍ଦ୍ଧାରିତ ତିଥି ଅନୁସାରେ ପାଳନ କଲେ ଅସୁବିଧା କ'ଣ? ଏ ସଂକ୍ରାନ୍ତରେ ଯେତେବେଳେ ଚାରିଆଡ଼ୁ ପ୍ରତିବାଦର ସ୍ୱର ଉଠିଲା, ସେତେବେଳେ ଇସ୍କନର ଲୁଧିଆନା ଶାଖା ପକ୍ଷରୁ କୁହାଗଲା ଯେ ସେମାନେ ଚଳିତ ବର୍ଷର ରଥଯାତ୍ରା, ଯାହା ନଭେମ୍ବର 17 ତାରିଖରେ ପାଳନ ହେବା କଥା, ସେ କରିବେ ନାହିଁ। ଦେବେନ୍ଦ୍ର ସୁତାର, ଆପଣ ଯଦି ଶୁଣିପାରୁଛନ୍ତି, ମୁଁ ଜାଣିବାକୁ ଚାହିଁବି, ଏଠି ଭକ୍ତିର କଥା ନୁହେଁ, ଏଠି ଫ୍ୟାସନର କଥା ଚାଲିଛି କି ଯେ ଯିଏ ଯେଉଁ ସମୟରେ ଚାହିଁବ ରଥଯାତ୍ରା ପାଳନ କରିବ ସେମାନଙ୍କ ସୁବିଧା ଅନୁସାରେ, ଯାହା କମ ସେ କମ ଜଗନ୍ନାଥ ସଂସ୍କୃତିରେ ଗ୍ରହଣୀୟ ହେବା କଥା ନୁହଁ?
এই জ্যাকটা ঠিক নেই।
ଓକେ, କିଛି ତ୍ରୁଟି ବିଚ୍ୟୁତି ରହୁଛି, ଆମେ ଫେରିବାକୁ ଚାହିଁବୁ କିଛି ସମୟ ଭିତରେ। ଆଲୋଚନା ପାଇଁ ସମୟ ସରିଛି, ମୁଁ ଆଲୋଚନାକୁ ଆଗକୁ ବଢ଼ାଇ ପାରିବି ନାହିଁ ବର୍ତ୍ତମାନ ସମୟରେ। ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆପଣଙ୍କୁ ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଆପଣଙ୍କୁ, ଆପଣ ଉଭୟଙ୍କର ମତାମତ ରଖିଥିବାରୁ। ଆଜିର ଆଲୋଚନାରେ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାରଙ୍କ ସହିତ ଆମର ଯୋଗାଯୋଗ ହୋଇପାରିଲା ନାହିଁ, କିଛି ବୈଷୟିକ ତ୍ରୁଟି ରହିଲା। କିନ୍ତୁ ଲୁଧିଆନା ଇସ୍କନ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି ଯେ ସେମାନେ ଚଳିତ ବର୍ଷର ରଥଯାତ୍ରା ପାଳନ କରିବେ ନାହିଁ, ଯାହା ନିହାତି ଭାବରେ ଜଗନ୍ନାଥ ସଂସ୍କୃତି ପାଇଁ ଏକ ବଡ଼ ଖବର ଏବଂ ଏ ସଂକ୍ରାନ୍ତରେ ଲଗାତାର ଭାବରେ ଚାପ ପକାଯାଉଥିଲା, ସେମାନେ ଏଥିରୁ ବିରତ ରହିବାର ଆବଶ୍ୟକତା ରହିଛି ଏବଂ ଏ ସଂକ୍ରାନ୍ତରେ ଶେଷରେ ନିଷ୍ପତ୍ତି ହୋଇଛି, ସେମାନେ ଚଳିତ ବର୍ଷ ରଥଯାତ୍ରା ପାଳନ କରିବେ ନାହିଁ ଏବଂ ପାଳନ କରିବେ ଆସନ୍ତା ବର୍ଷଠାରୁ, ଯେଉଁ ତାରିଖ ଅନୁସାରେ ବା ଯେଉଁ ତିଥି ଅନୁସାରେ ପୁରୀରେ ରଥଯାତ୍ରା ପାଳନ କରାଯାଉଛି।